ଜୟ ଜଗନ୍ନାଥ। ହାଇ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ବର୍ତ୍ତମାନ ମୋ ଦିଦିଙ୍କ ଘରେ, ମାନେ ମୋ ନାନୀଙ୍କ ଘରେ ଅଛି। ନାନୀ ବର୍ତ୍ତମାନ ଆମ ଘରକୁ ଯିବ ଆଉ ତାକୁ ନେବା ପାଇଁ ମୁଁ ଆସିଥିଲି। ଆଉ ଦେଖନ୍ତୁ, ବର୍ତ୍ତମାନ ନାନୀଙ୍କ ଘର ପାଖରେ ଅଛି ଆଉ ମୁଁ ବି ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମ ଘରକୁ ଯିବା ଆଉ ଘରେ ସବୁ କ'ଣ କ'ଣ ସବୁ ହେଉଛି, ଆପଣମାନଙ୍କୁ ମୁଁ ନିଶ୍ଚିତ ସେୟାର କରିବି। ଛୁଆ, ଦ୍ୱିପହରେ କ'ଣ ଖାଇଛୁ? ଛୁଆ, ଦ୍ୱିପହରେ କ'ଣ ଖାଇଛୁ? ଦ୍ୱିପହରେ କ'ଣ ଖାଇଛୁ? ଦେଖନ୍ତୁ, ଇଏ ମୋର ଭାଣିଜୀ, ଗୋଟେ ବୋଲି ଭାଣିଜୀ। ଆଉ ସେ ମୁହଁଟାକୁ ପୁରା କୁନ୍ଦିଆ ମୁହଁ କରିଦେଇଛି। 2 ମାସ ମାନେ ମାମୁଁ ଘର ଯିବ ବୋଲି କାନ୍ଦିଲା, କାନ୍ଦିଲା, କାନ୍ଦିଲା। ଲାଷ୍ଟକୁ ବାଧ୍ୟ ହେଇକି ମାମୁଁ ଘର ବର୍ତ୍ତମାନ ନେଇକି ଯାଉଛି। ଆଉ ସେ ବର୍ତ୍ତମାନ ଆମ ଘରରେ ସୁନ୍ଦର ଚେନ୍ ଗୋଟେ ଆଣିଛି, ନେକଲେସ୍। କିଏ ଦେଇଛି? ଶ୍ୱଶୁର ଦେଇଛନ୍ତି? ନେକଲେସ୍ଟା କିଏ ଦେଇଛି?
ମୋ ମାର।
ମା ନେକଲେସ୍ ତୁ ପିନ୍ଧିବୁ କି? ମାନେ ତୁ ଇଆଡ଼େ ଟିକେ ଅନାଅ। Hello, how are you? କେମିତି ଅଛ କୁହ? How are you? କ'ଣ ଇଏ ସବୁ ନେକଲେସ୍ ପିନ୍ଧିକି କ'ଣ ରେଡ଼ି ହେଲୁ? କିସ କଥା? ଆଁ, କିସ କଥା? ମାନେ ମାମୁଁ ଘରେ ଯିବୁ ବୋଲି ନେକଲେସ୍ ପିନ୍ଧିବୁ କି? ଗୋଟେ ପିଲା ଗୋଟେ ମାନେ 24 ଘଣ୍ଟା ରଡ଼ି କରିବ, ମାନେ ଖାଇଲା ବେଳକୁ ଖାଇବନି, 24 ଘଣ୍ଟା ମୋବାଇଲ ଧରିବ। ଏମିତି ସବୁ କଲେ ଭଲ? ପାଠ ପଢ଼ିବୁନି, କହିବୁ ମୁଁ ଡକ୍ଟର ହେମି। ଆଜି କେତେ ସମୟ ପାଠ ପଢ଼ୁଛୁ? କ୍ୟାମେରା କୁହ ନା, କ୍ୟାମେରା କୁହ ନା, କେତେ ସମୟ ପାଠ ପଢ଼ୁଛୁ କହ। ଦେଖନ୍ତୁ ସାଙ୍ଗମାନେ, ଏ ଗୋଟେ ପିଲାଟେ, ତାର ସବୁବେଳେ ମାନେ ସଜବାଜ ହେବାର ବ୍ୟସ୍ତ। କହିବ ମୁଁ ଡକ୍ଟର ହେମି, ଦେଖିଲା ବେଳକୁ ଘଣ୍ଟେ ପାଠ ପଢ଼ିବ, 15 ମିନିଟ୍ ପାଠ ପଢ଼ିବ, ଆଉ କହିବ ମୁଁ ପାଠ ପଢ଼ିବି, ମୋର ସବୁ ପାଠ ମନେ ରହିଯାଇଛି। ଆଉ ସେ ଏତେ ସାରା ପାଠ ପଢ଼ିଯାଇଛି ଯେ ସେ ସବୁ ଡକ୍ଟରମାନଙ୍କର ଇଏ ଟିଚର୍ ହେବ। ଆଉ ଦେଖ, ତାଙ୍କୁ ଏବେ ପଚାରିବା। ବର୍ତ୍ତମାନ ମାମୁଁ ଘର କ'ଣ ହଠାତ୍ କ'ଣ ପ୍ରୋଗ୍ରାମ୍ ହେଲା? କାହିଁକି ମୁଁ ଗୋଟେ ହେଲା? ଆଈ କଥା ମନେ ପଡ଼ୁଛି, ଅଜା କଥା ମନେ ପଡ଼ୁଛି? ମାମୁଁ ଘର ଯିବାର କ'ଣ କାରଣ? କ'ଣ ମଟନ୍ ଖାଇବ ନା କ'ଣ ନା ଚିକେନ୍? ଆକ୍ଚୁଆଲି ଦେଖନ୍ତୁ, ମାମୁଁ ଘର ବହୁତ ଗରିବ ଲୋକ ଆମେ। ଆଉ ଇଏ ଗୋଟେ ପିଲାଟେ ବୁଝୁନାହିଁ, ଯଦି ମାମୁଁ ଘର ଯିବ ତାହେଲେ କ'ଣ ହେବ ଆର ଅବସ୍ଥା ମୁଁ ବୁଝିପାରୁନି। କିଛି ଆମର ଦେବାନି, ଆମର ଖଟା ପଖାଳ ଅଛି, ତାକେ ଖାଇବ। ଆଉ କ୍ୟାମେରାକୁ ଅନଉ ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୋ ଭାଣିଜୀ ପୁରା ରେଡ଼ି ହେଇଗଲାଣି। ଗୋଟେ ନେକଲେସ୍ ହାର ପକେଇ ତା ମାମୁଁ ଘର ଯାଉଛି। ଆଉ ତା ମା ବର୍ତ୍ତମାନ ମୁରୁକି ମୁରୁକି ହସୁଛି। ଯଦି ବାପ ଘରେ ଝିଅ। ଦେଖନ୍ତୁ, ବର୍ତ୍ତମାନ ବାପ ଘରକୁ ଯିବ ଝିଅ। ଆଉ ବର୍ତ୍ତମାନ ପୁରା ଦେଖନ୍ତୁ, ବ୍ୟାଗ୍ ପୁରା ଖୋଲା ଅଛି। ଯେତେବେଳେ ଆସିବ ବ୍ୟାଗ୍ ପୁରା ଭର୍ତ୍ତି କରି ନେଇକି ଯିବ। ଏଇ ପିଲା ମାମୁଁ ଘରକୁ ଯିମି, ମାମୁଁ ଘରକୁ ଯିମି କାନ୍ଦିଲା, ଫାଇନାଲ୍ ମାମୁଁ ଘରକୁ ଗଲା। ଦେଖନ୍ତୁ, ଚାଲନ୍ତୁ ଦେଖିବା ମାମୁଁ ଘରେ କ'ଣ ସବୁ ଖାଇବା ପିଇବା ହେଉଛି। କିଛି ଖାଇଦେବି ଦେଇ ଦିଆଯିବନି, ଖଟା ପଖାଳ। ଆମର ଗରିବ ଲୋକ, ଶାଗ ପଖାଳ ଖାଇବ। ତମର ଧନୀ ଲୋକ, ବିଲ୍ଡିଂ ବନେଇଛ। ଏ ସେଠି କିଏ ରେ? ଦେଖନ୍ତୁ, ଏଇ ଗୋଟେ ପିଲାଟେ ଛାତ ଉପରେ, ଛାତ ଉପରେ ପଡ଼ିଯିବୁ ରେ ବାପା, ଛାତ ଉପରେ ପଡ଼ିଯିବ। ବର୍ତ୍ତମାନ ଦେଖନ୍ତୁ, ମୋ ନାନୀ ବର୍ତ୍ତମାନ ଚାବି କାଟି ଦଉଛି, ଚାବି ଦେଇଛି। ଆଉ ଛୁଆ କେତେ ଖୁସି ଅଛି ଆଜି? ଛୁଆ କେତେ ଖୁସି ଅଛି?
ବହୁତ ଖୁସି ଅଛି।
ମାମୁଁ ଘରେ ଯିବୁ, କ'ଣ ପଖାଳ ଖାଇତେ ଯିବୁ? ଏଇ ପଖାଳ।
ନା, ଭାତ ଖାଇବି।
ଭାତ ଖାଇବୁ?
ଶାଗ, ଡାଲି।
ଡାଲି କିଛି ଦିଆଯିବନି, ମାମୁଁ ଘର କିଛି ନାହିଁ।
ନା, ଅଛି।
କିଛି ବି ନାହିଁ।
ଅଛି।
କ'ଣ ଅଛି?
ଅଛି ସବୁ।
କିସ ଅଛି କଣ?
ସବୁ ଅଛି।
କିଛି ବି ନାହିଁ, କିଛି ବି ନାହିଁ।
ଅଛି।
କ'ଣ ଖାଇବା ନା, ସକାଳେ ଖାଇବୁ ମୁଢ଼ି, ହେଲା। ଆମର ପ୍ରିୟ ଖାଦ୍ୟ ହେଲା ମୁଢ଼ି। ମୁଢ଼ି ଖାଇବା, ତାପରେ ପଖାଳ, ଶାଗ ଯେମିତି ଖାଇବା, ହେଲା। ଖାଇବୁ ତ?
ହଁ, ମୁଁ ତ ମୁଢି ଖାଇଛି।
ତୁ ମୁଢ଼ି ଖାଇଛୁ ତ? ମାମୁଁ ଘର ମାନେ ସେଇଆ ଖାଇବୁ, ଆଉ କିଛି ତତେ ଦିଆଯିବନି। ସେ ଏତେ ବଡ଼ ବ୍ୟାଗ୍ କିଏ ଦେଲା ଲୋ?
ତୁମେ।
କାହା ବ୍ୟାଗ୍ ଏଟା?
ତମରେ।
ହେ ନା, କେଉଁଠୁ ଆଣିଲୁ ଏଟା?
ତମରେ।
ଦେଖ, ଦେଖନ୍ତୁ ଛୁଆ, ଛୁଆ ଦେଖିନି, ଛୁଆ ଦେଖିଆ ଏପଟେ ବୁଲିଗଲୁ, ବୁଲିଗଲୁ। କେତେ ବଡ଼ ବ୍ୟାଗ୍ ଧରିଛି ଦେଖନ୍ତୁ ଛୁଆ। ତା ଭିତରେ ମୂଷା ଅଛି ଲୋ, ମୂଷା ଅଛି ଲୋ। ମାଲୁ ମାଲୁ, ମୂଷା ବି, ଚାରିଟା ମୂଷା ତା ଭିତରେ। ଡରିଗଲା ଛୁଆ। ଏତେ ଏତେ ଲଙ୍କା ଖାଇବୁ? ବାଘ ଆସିଲେ ଡରିବୁନି? ଡରିଗଲା ବେ, ଡରିଗଲା ବେ, ଡରିଗଲା ବେ, ଛୁଆ ଡରିଗଲା। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋ ମା ରୋଷେଇ କରୁଛି, ଚିକେନ୍ ରୋଷେଇ କରୁଛି। ଆକ୍ଚୁଆଲି ତାର ଗେହ୍ଲା ଝିଅ ଆଜି ଆସିଛି, ସେଇଥିପାଇଁ ମା ରୋଷେଇ କରୁଛି। ଆଉ ମା, ରୋଷେଇ ସରିଲାଣି? ଚାଲିଛି। ଆକ୍ଚୁଆଲି ଆମର କଷା ଚାଲିଛି। ଆମର ଆକ୍ଚୁଆଲି କାଠରେ ଚୁଲିରେ ରୋଷେଇ କରିତେ ଆଉ ମାନେ ଗାଁରେ ବହୁତ ଭଲ ଲାଗେ। ଆଉ ଦେଶୀ ଦେଶୀ ଚିକେନ୍ ବର୍ତ୍ତମାନ ଆମର ପ୍ରସ୍ତୁତ ହେଉଛି, ମା କରୁଛନ୍ତି। ତାର ଗେହ୍ଲା ଝିଅ ବର୍ତ୍ତମାନ ଆସିଛି, ସେଥିପାଇଁ। ଆଉ କେତେ ସମୟ ଲାଗିବ? ହଁ।
କଷା ଚାଲିଛି ଆଉ।
କ'ଣ କ'ଣ ମସଲା ସବୁ ପକେଇଲ?
ଗରମ ମସଲା ପଡ଼ୁଛି, ହଳଦୀ ପଡ଼ୁଛି।
ଆଉ? ଆଉ?
ଧନିଆ ଗୁଣ୍ଡ ପଡ଼ୁଛି।
ମା, ଗ୍ୟାସ୍ରେ ରୋଷେଇ ନ କରିକି ଚୁଲିରେ କରୁଛୁ ଯେ?
ଚୁଲିର ଭଲ ଟିକେ ସ୍ୱାଦ ଲାଗିବ।
ହଁ।
ଆଉ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଡାଲଚିନି।
ଆଉ କ'ଣ କ'ଣ?
ସବୁ ମସଲା ପଡ଼ୁଛି, ଚିକେନ ମସଲା ସବୁ।
ଦେଶୀ ଚିକେନଟା ଟିକେ ଲେଟ୍ ହେବ ଆଉ।
ଲେଟ୍ ହେବ ଟିକେ, କଷା ଟିକେ।
ତାପରେ ଆଳୁ ପକେଇବ ନା?
ଆଳୁ ପଡ଼ିବ।
ଚୁଲିରେ ଆକ୍ଚୁଆଲି ରୋଷେଇ କରିବାଟା ବହୁତ ଭଲ, ମାନେ ଦେହ ବି ଭଲ ରହିବ ଆଉ।
ଚୁଲିର ସିଝାଟା ଭଲ ହେବ, ଗ୍ୟାସ୍ରେ ହେଉଛି ଧୀରେ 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 ସେ ମାତ୍ରାରେ ଗ୍ୟାସ୍ ଚିକେନଟା ଭଲ ଲାଗେନି ସାର୍। ଚୁଲିର ସ୍ୱାଦ ଲାଗେ।
ଆଉ ଅଳ୍ପ ସମୟ ଭିତରେ ଆମ ଚିକେନ୍ ପ୍ରସ୍ତୁତ ହେଇଯିବ। ଆଉ ସେଥିପାଇଁ ତା ଗେହ୍ଲା ଝିଅ ପାଇଁ ଆସିଛନ୍ତି। ଦେଖନ୍ତୁ, ଦି ଭଉଣୀ ଆସିଛନ୍ତି। ଆଉ ଏ ହେଉଛି ମଝିଆ ଝିଅ।
ମଝିଆ ଝିଅ ଆସୁଛି। ଆଉ 3 ନମ୍ବର ଝିଅ ଆସୁଛି।
ହଁ ଚୁନୁ, ଆଜି ମାମୁଁ ଘର ଆସୁଛି, କେତେ ଖୁସି ଲାଗୁଛି? ଚିକେନ୍ ଖାଇବୁ, ଆଈ ରାନ୍ଧୁଛି। ଆଉ ଆଈ ତ ବର୍ତ୍ତମାନ ମାନେ ଦେଶୀ ଚିକେନ୍ ରାନ୍ଧୁଛି। ଆଉ ମାମୁଁ ଘର ମାମୁଁ ଘର ଆସୁଛି, କେତେ ଖୁସି ଲାଗୁଛି?
ମୋବାଇଲ ଚାଲିଛି, ଦେଖିବ।
ଏଇଟା ଉପରେ ଏଇଟା କିଏ ଦେଇଛି କିଲୋ ଛୁଆ?
ଛୁଆ ଛୁଆ, ଚାଲେ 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 ଛୁଆ।
ନାମକରଣରେ ଦି ଜଣ ଭାଣିଜୀ ଆସିଗଲେ, ଏ ମୋ ମଝିଆ ଦିଦି ଆଉ ତା ସାନ ଦିଦି। ଛୁଆ ଛୁଆ ପାୟଲ, କେତେ ଖୁସି ଅଛି ମାମୁଁ ଘର ଆସୁଛୁ? ମାନେ ଏ ପିଲାଟି ମାମୁଁ ଘର ଆସିବେ ବୋଲି, ମାମୁଁ ଘର ଦେଶୀ ଚିକେନ୍ ହବ, କାନ୍ଦୁଥିଲା ମାମୁଁ ମାମୁଁ ବୋଲି। ଚୁନୁ, ତୁ କେତେ ଖୁସି ଅଛୁ? ଚୁନୁ ବହୁତ ଖୁସି ଅଛି। ଆଉ ଦେଖନ୍ତୁ, ଆମର ଚିକେନ୍ ହେଇଗଲା, କଷା ହେଇଗଲାଣି, ଆମ ଛୁଆ ଖାଇବେ। ମା ବର୍ତ୍ତମାନ ରୋଷେଇ କରୁଛି। ମାନେ ମେଘୁଆ ପାଗରେ ଚିକେନ୍ ଖାଇବା। ଆଉ ଛୁଆ ବର୍ତ୍ତମାନ କଷା ଖାଇବ।
ହେଇଗଲାଣି ନା? କଥା ହେଇଛି ନା?
ଦେଖନ୍ତୁ, ଆମର ଚିକେନ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ମା, କେତେ ସମୟ ଲାଗିବ?
ଆଉ ଅଳ୍ପ ସମୟ ଲାଗି, ହେଇଗଲାଣି।
ହେଇଗଲାଣି ନା? ଆଉ ଅଳ୍ପ ସମୟ ଲାଗିବ। ବର୍ତ୍ତମାନ ଆମର ଚିକେନ ଖାଇବ।